ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଆସନ୍ତା 21 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ଆସନ୍ତା 21 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ନବୀନଙ୍କ ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ତେବେ ତା ପୂର୍ବରୁ ଆଜି ବସିଛି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଏଥିରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଖବର। ଶୃଙ୍ଖଳିତ ହେବେ ସରକାରୀ ବିଦ୍ୟାଳୟ ପିଲା, କେଶରେ ବାନ୍ଧିବେ ରିବନ ଫିତା। ଖୋଲାମେଲା କେଶରେ ବିଦ୍ୟାଳୟକୁ ଆସିବେ ନାହିଁ ଛାତ୍ରୀ। କେଶରେ ରିବନ ଫିତା ବାନ୍ଧିବେ, ନହେଲେ ହେୟାର କ୍ଲିପ୍ ଲଗାଇବେ। ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଗୋଲାପୀ ରଙ୍ଗର ଏବଂ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ଛାତ୍ରୀମାନେ ଧଳା ରଙ୍ଗର ରିବନ ହେୟାର କ୍ଲିପ୍ ଲଗାଇ ସ୍କୁଲକୁ ଆସିବେ। ଛାତ୍ରୀମାନେ ମଧ୍ୟ କେଶର ସାଇଡ଼ ପାର୍ଶ୍ୱ କଟ୍ କରି ବିଦ୍ୟାଳୟକୁ ଆସିବେ। ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବାକୁ ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଇଓଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗୁଡ଼ମାଳିପଡ଼ା ପ୍ରାଥମିକ ବିଦ୍ୟାଳୟ ପରି ଶତାଧିକ ବିଦ୍ୟାଳୟରେ ଏହିଭଳି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। 2023-24 ଶିକ୍ଷାବର୍ଷରୁ ଭୁବନେଶ୍ୱର ମହାନଗର ନିଗମ ଭୁବନେଶ୍ୱର ବ୍ଲକ ଅଧୀନ ସମସ୍ତ ସରକାରୀ ବିଦ୍ୟାଳୟରେ ଏହାକୁ କଡ଼ାକଡ଼ି କରି ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ପୁଣି ତୁର୍କୀରେ 4.7 ତୀବ୍ରତାର ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 34,000 ଟପିଲାଣି। ତୁର୍କୀରେ ପୁଣି ରବିବାର ରାତିରେ କାରାମାନମାସରେ ନଗରୀରେ 4.7 ତୀବ୍ରତାର ଭୂମିକମ୍ପ ହୋଇଛି। ତେବେ ତୁର୍କୀ ଓ ସିରିଆରେ ବଢ଼ୁଛି ଭୂକମ୍ପ ମୃତ୍ୟୁ ସଂଖ୍ୟା। ଦୁଇ ଦେଶରେ ମୃତକଙ୍କ ସଂଖ୍ୟା 34,000 ଟପିଲାଣି। ତୁର୍କୀରେ ପ୍ରାୟ 29,605 ଲୋକ ମୃତ ଉଦ୍ଧାର ହେଲାଣି। ସିରିଆରେ ଏହି ସଂଖ୍ୟା 4,500ରୁ ଅଧିକ। ତେବେ ପ୍ରଳୟଙ୍କାରୀ ଭୂକମ୍ପକୁ 7 ଦିନ ଅଧିକ ବିତିଲେ ମଧ୍ୟ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ସୂଚନା ରହୁଛି କି 50,000 ଟପିପାରେ ମୃତ୍ୟୁ ସଂଖ୍ୟା। ଏହା ଏକ ଦୁଃଖଦ ଖବର। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସାଇକଲ, ମାଗଣାରେ ମିଳିବ ସାଇକଲ। ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଧାରାରେ ମିଶନ ଶକ୍ତି ମାଆମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଗତିଶୀଳ କରାଇବା ଲକ୍ଷ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ ବାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମହିଳା ଏବଂ ପୌରାଞ୍ଚଳରେ ବିଭିନ୍ନ ସେବାରେ ନିୟୋଜିତ ଥିବା କିନ୍ନରମାନଙ୍କୁ ସାଇକଲ ପ୍ରଦାନ କରାଯିବ। ରାଜ୍ୟରେ ବର୍ତ୍ତମାନ ମିଶନ ଶକ୍ତି ଯୋଜନାରେ ଏସ୍ଏଚ୍ଜି ମହିଳା ଗୋଷ୍ଠୀ ଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏହି କାର୍ଯ୍ୟରେ ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଏଥିପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଅଛି। ତେଣୁ ସାଇକେଲ ମାଧ୍ୟମରେ ସେମାନେ କମ୍ ସମୟରେ ବିଭିନ୍ନ ଅପହଞ୍ଚ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ। ଏଥିପାଇଁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ପୌରାଞ୍ଚଳରେ ମୁକ୍ତା ଯୋଜନା ମଧ୍ୟ ଅଧୀନରେ ଏକ ପରୀକ୍ଷା ସଫେଇ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଯିବା ସହିତ ପରିମଳ ପାଇଁ ମଧ୍ୟ ମିଶନ ଶକ୍ତିରେ ମହିଳାମାନେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ଏବେ ସାଇକଲ ମିଳିବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,040 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,060, 57,380 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 4703 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା ବିନା ସୁଧରେ ଋଣ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ କେନ୍ଦୁଝର ଗସ୍ତରେ ଆସି ଜିଲ୍ଲାର ବିକାଶମୂଳକ କାମ ପାଇଁ ବଡ଼ ଭେଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4703 କୋଟି ମୂଲ୍ୟର 259ଟି ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 14,372 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ 378 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1,58,655 ଜଣ ମହିଳା ସ୍ୱାବଲମ୍ବୀ ହେବା ଦିଗରେ ଆଗକୁ ବଢ଼ିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାବାଦ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡ଼ିକାଲ କଲେଜ ଓ ଡାକ୍ତରଖାନାର ଲୋକାର୍ପଣ କରିଛନ୍ତି। 2016 ମସିହାରେ ମେଡ଼ିକାଲ କଲେଜର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। 318 କୋଟି ଟଙ୍କା ବ୍ୟୟରେ ନିର୍ମିତ ଧରଣୀଧର କଲେଜରେ 25ଟି ବ୍ଲକ ଓ 28ଟି କୋଠା ନିର୍ମାଣ କରାଯାଇଅଛି। ତେବେ ମହିଳାମାନଙ୍କୁ ଟଙ୍କା ମିଳିଛି ଆଜି। ପରବର୍ତ୍ତୀ ଖବର, ଜେଲ୍ ଗଲା ଗୋପାଳ। ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଝାରସୁଗୁଡ଼ା ସବ୍ ଜେଲକୁ ଗଲା ଗୋପାଳ। ଆଜି ଜେଲ୍ ଗଲା ଗୋପାଳ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ପରେ ତାକୁ ଝାରସୁଗୁଡ଼ା ଉପକାରାଗାର ସବଜେଲକୁ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି ବିଳମ୍ବିତ ରାତିରେ ଗୋପାଳକୁ ରାୟପୁରରୁ ଝାରସୁଗୁଡ଼ା ଅଣାଯାଇଥିଲା। ଗତକାଲି ରାତିରୁ ଅଣାଯାଇ ବିମାନ ବନ୍ଦର ଥାନାରେ ରଖାଯାଇଥିଲା। ଆଜି ଝାରସୁଗୁଡ଼ା ବିମାନ ବନ୍ଦରଠାରୁ ଓଏସ୍ଏପି ଦ୍ୱିତୀୟ ବାଟାଲିୟନକୁ ନିଆଯାଇଥିଲା। ଆଜି ଗୋପାଳର ରିମାଣ୍ଡ ଅବଧି ଶେଷ ହେଉଥିବାରୁ ତାକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଆସିବ କି ନୂଆ ମହାମାରୀ? ବାର୍ଡ ଫ୍ଲୁରେ 6ଟି ଦେଶରେ ମଣିଷ ସଂକ୍ରମିତ, ସତର୍କ କରାଇଲା WHO। Bird flu ମଣିଷଙ୍କ ଭିତରେ ସୃଷ୍ଟି କରିବ କି ମହାମାରୀ? ବଢ଼ୁଛି ଏ ଆଶଙ୍କା। ସଜାଗ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ WHO। ତେବେ 1990 ଦଶକରୁ ବାର୍ଡ ଫ୍ଲୁ ରହିଛି, କିନ୍ତୁ ମଣିଷ ସଂକ୍ରମିତ ହେବା ଖୁବ୍ ବିରଳ। ଚିନ୍ତାର କାରଣ ଏଭିଆନ୍ ଇନଫ୍ଲୁଏଞ୍ଜା H5N1 ତା ରୂପ ବଦଳାଉଛି। ନୂଆ ରୂପ ପକ୍ଷୀଙ୍କ ସହିତ ସ୍ତନ୍ୟପାୟୀଙ୍କୁ ସଂକ୍ରମିତ କଲାଣି। ଗତ କିଛି ସପ୍ତାହ ମଧ୍ୟରେ ଏପରି ସଂକ୍ରମଣ ସାମ୍ନାକୁ ଆସିଛି। ଇନଫ୍ଲୁଏଞ୍ଜାର କେଉଁ ରୂପ ମଣିଷଙ୍କୁ ମାଡ଼ି ବସି ମହାମାରୀ ରୂପ ନେବ କହି ହେବ ନାହିଁ ବୋଲି ଜଣାପଡ଼ୁଅଛି। ଏବେ ବାର୍ଡ ଫ୍ଲୁ ମଣିଷଙ୍କୁ ମଧ୍ୟ ହେବା ନେଇ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କିଛି ସ୍ଥାନରେ ଦିନରେ ପ୍ରଚଣ୍ଡ ଖରା ଓ ରାତିରେ ଶୀତ ଜାରି ରହିଛି। ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 7.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ଶୀତ, ଅନ୍ୟ କିଛି ଅଞ୍ଚଳରେ ହାଲୁକା ଶୀତ ଅନୁଭବ ହେବ। ଏହା ପରବର୍ତ୍ତୀ 2-3 ଦିନରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ଫଳରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ଖାତାରେ ପହଞ୍ଚିବ ପୁଣି କିଷାନ ଯୋଜନା ଟଙ୍କା। ଡିବିଟି ମାଧ୍ୟମରେ ଏହି ଟଙ୍କା ଆସିବ। ତେବେ ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। eKYC କରିଥିବା ଚାଷୀ ଭାଇମାନଙ୍କୁ 2000 ଟଙ୍କା ବର୍ଷର ପ୍ରଥମ କିସ୍ତି ମିଳିବ। ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିବା ବେଳେ ଏବେ ପ୍ରଥମ କିସ୍ତି ଫେବୃଆରୀ ମାସ ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଉଳ କୋଟାକୁ ନେଇ ବିଜେଡି କରିବ ଆନ୍ଦୋଳନ। ଆସନ୍ତା 14, 15, 16ରେ ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ କରିବ ବିଜେଡି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା ଅତିରିକ୍ତ 5 କେଜି ଚାଉଳ ବନ୍ଦ ହେବାକୁ ନେଇ ପ୍ରତିବାଦ କରିବ ବିଜେଡି। 14, 15, 16 3 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଶାସକ ଦଳ। ପ୍ରେସମିଟ୍ କରି ଶାସକ ବିଜେଡି ପକ୍ଷରୁ କୁହାଯାଇଅଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଚାଉଳ କଟା ହୋଇଛି, ତାହାକୁ ତୁରନ୍ତ ଲାଗୁ କରାଯାଉ। କୋଭିଡ଼ କାରଣରୁ ଗରିବ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହିଭଳି ସ୍ଥଳେ ଚାଉଳ କାଟିବା କାରଣରୁ ଓଡ଼ିଶାର 3 କୋଟି 25 ଲକ୍ଷ କ୍ଷତିଗ୍ରସ୍ତ ହେବ। ସେହିଭଳି ବିଜେଡି ପକ୍ଷରୁ କୁହାଯାଇଛି ଯେ ଧାନ କ୍ରୟ କ୍ଷେତ୍ରରେ 20 ଲକ୍ଷ କୋଟି ଟଙ୍କା ବଜେଟରେ କାମ କରାଯାଉଛି। ଉଷୁନା ଚାଉଳ 18 ଲକ୍ଷ ମେଟ୍ରିକ୍ ଟନ୍ ଉଠୁଥିବା ବେଳେ ବର୍ତ୍ତମାନ ତାହା 4 ଲକ୍ଷକୁ କମ୍ କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି।